अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶେଷରେ ସେ ମୋତେ I love you କହିବା ପାଇଁ ଚାହୁଁଛି।
ହେଲେ ଏଥିରେ ନୂଆ କଥା କ'ଣ ଅଛି ଯେ? ଏ କଥା ତ ସେ ତତେ ଆଗରୁ ବି ବହୁତ ଥର କହିଥିବେ ନା?
କହିଦେଲେ ତ ଏବେ ଆଉ ଥରେ କହିଦେଲେ ତୋର ଏଥିରେ କ'ଣ ଅସୁବିଧା? ଏ ଶୁଣୁ, ତୁ ମୋତେ ଡିଷ୍ଟର୍ବ କରନି, ମୁଁ ଘରକୁ ଯାଇ ତୋ ସହ କଥା ହେବି, ହେଲା? ରଖ। ରେଖା, ମୁଁ ତୁମକୁ ଗୋଟେ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛି।
କୋଉ ଜାଗା?
ଚାଲ ତ, ଗଲେ ତୁମେ ଆପେ ଆପେ ଜାଣିବ।
ରେଖା କେବଳ ଥରେ I love you କହିବା ପାଇଁ ଭାଗ୍ୟ ଭାଇକୁ ଏତେ ସକାଳୁ ସକାଳୁ ତାଙ୍କ ପାଖକୁ ଡାକିଲେ? ନା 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 ନା, କେବଳ ଏତିକି କଥା ହେଇଥିଲେ ନା ରେଖା ଭାଇକୁ କେବେ ବି ଏତେ ବ୍ୟସ୍ତ କରିନଥାନ୍ତେ। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଜରୁରୀ କଥା ଅଛି ଯୋଉଟା କି ଭାଗ୍ୟ ଭାଇ ଶୁଣିପାରିନି।
ମତେ ଭାଗ୍ୟଙ୍କୁ ଆଦର୍ଶଙ୍କ ବିଷୟରେ ଯାହା ବି କହିବାର ଥିଲା ସେଟା ତ ମୁଁ ସାହସ କରିକି କହିଦେଲି। ଏବେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିଲା। ୟା ପରେ ବାସ୍ ମତେ ଆଦର୍ଶକୁ ମୋର ଆଉ ଭାଗ୍ୟଙ୍କ ଭଲ ପାଇବା ବିଷୟରେ କହିବାର ଅଛି। ଗୋଟେ କାମ ହେଇଗଲା ମାନେ ସେଇଟା ବି ହେଇଯିବ।
ଚାଲ ରେଖା, ବାହାରକୁ ଚାଲ। ରେଖା, ଥରେ ଚାରିଆଡ଼େ ଚାହିଁକି ଦେଖ, ଦୂର ଦୂର ଯାଏଁ ତମକୁ କ'ଣ ଦେଖାଯାଉଛି?
ନଦୀ, ଖୋଲା ଆକାଶ ଆଉ ଗଛ, ଆଉ କ'ଣ?
ଆଉ ଲୋକମାନେ?
ଲୋକମାନେ ଏଠି ତ ମତେ ଆଉ କେହି ଦେଖାଯାଉନାହାନ୍ତି।
ୟା ମାନେ ଏଇଠି କେବଳ ଆମେ ଦି ଜଣ ଅଛୁ, ଆଉ ଆମ ଦି ଜଣ ଛଡ଼ା ଆଉ କେହି ବି ନା।
ହଁ।
ୟା ମାନେ?
ୟା ମାନେ? ୟା ମାନେ କ'ଣ? ନା ନା, ଭାଗ୍ୟ ଜମା ନୁହଁ। ଭାଗ୍ୟ।
ଆରେ ଭୁଲ, ଆରେ ଶୁଣ ତ। ରୁହ ରେଖା।
ଆଗେ ମତେ ଧରିକି ତ ଦେଖାଅ।
ଆ ମୋ ଛାତି, ମୋ ଛାତି କଣ ହେଉଛି ରେଖା?
ଭାଗ୍ୟ,
ମୋ ଛାତି।
ଭାଗ୍ୟ, ଭାଗ୍ୟ କଣ ହେଲା? ଭାଗ୍ୟ, ଭାଗ୍ୟ କଣ ହେଲା ତମର? ଭାଗ୍ୟ, ଭାଗ୍ୟ ଆଖି ଖୋଲ। ଭାଗ୍ୟ, ଭାଗ୍ୟ ଆଖି ଖୋଲ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।